ଆମେ ଏକା ସାଙ୍ଗ ଥିଲେ। ହଉ ଭାଇ, ବୁଲାବୁଲି ହେଇଯିବ ଟିକେ।
ଖାକି ପୋଷାକ ପିନ୍ଧି ଚାଲି ଚାଲି ଆସୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ବନ କର୍ମଚାରୀ। ୟାଙ୍କ ନାଁ ଅଜୟ ସେଠୀ। ଆଜିକାଲି ସମୟରେ ଏହି ଅଜୟ ସେଠୀଙ୍କ ପରି ମଣିଷ ବିରଳ। ଚାକିରି ସରି ସରି ଆସିଲା ବେଳକୁ ଇଏ ଯାହା କରିଛନ୍ତି, ଶୁଣିଲେ ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନିଜକୁ ଅନଫିଟ୍ କହି ସେ ଛାଡ଼ି ଦେଇଛନ୍ତି ସରକାରୀ ଚାକିରି। ଚାହିଁଥିଲେ ଯେମିତି ସେମିତି ରିଟାୟାର୍ଡ ପର୍ଯ୍ୟନ୍ତ ରହିପାରିଥାନ୍ତେ। ତାହା ନକରି ଓଲଟି ସେ କହିଲେ, କାହିଁକି ଗାଦି ମାଡ଼ି ବସିବି, ବରଂ ମୋ ଜାଗାରେ କେହି ଯୁବକ ଯୁବତୀ ଚାକିରି ପାଇବ। କାମ ନକରି ପଇସା ନେଲେ ମୋତେ ସଙ୍କୋଚ ଲାଗୁଛି। ଏମିତି ନିଷ୍ପତ୍ତି ନେଇଥିବା ଅଜୟଙ୍କୁ ଭେଟିଛନ୍ତି ଆମ ନୀଳଗିରି ରିପୋର୍ଟର ବିଶ୍ୱମ୍ଭର ଦାସ।
34 ବର୍ଷ ସେ ବନ ବିଭାଗ ଅଧୀନରେ କାମ କରିଛନ୍ତି। ଏହାପରେ ବି ସେ ଆଜି ଚାକିରିରୁ ନିଜର ଇଚ୍ଛାକୃତ ଅବସର ନେଉଛନ୍ତି। କ'ଣ ପାଇଁ ନେଉଛନ୍ତି, ସେ ନେଇ ଆଲୋଚନା କରିବା। ସ୍ୱାଗତ କରିବି। ଏବଂ ଆପଣଙ୍କର ଏଭଳି ଏକ ଚିନ୍ତା ବା ଚିନ୍ତାଧାରା କେଉଁଠୁ ଆସିଲା ବା କାହିଁକି ଆପଣ ଭାବିଲେ ଯେ ଚାକିରି ଛାଡ଼ିଦେବେ, ଇଚ୍ଛାକୃତ ଅବସର ନେବେ?
ମୁଁ ତ ଦେହ ବିଶେଷ ଖରାପ ହେଲା ପାଖରୁ ମୁଁ ନିଜେ ଫିଲ୍ କଲି ଯେ ମୁଁ ତ କରିପାରୁନି। ତଥାପି ମୁଁ କରିଚାଲିଥିଲି, କିନ୍ତୁ ମୁଁ ଭାବିଲି ଯେ ମୁଁ ବି ଆସି ନେଇଯିବି, ମୋ ଜାଗାକୁ କେହି ଜଣେ ଭଲ ପିଲା ଆସିଲେ ସିଏ ଭଲ କାମଟା କରିପାରିବେ। ସେଥିପାଇଁ ମୋତେ ନିଜକୁ ଅସୁସ୍ଥ ଲାଗିଲା, ମୁଁ ଆଉ ପାରିବିନି ବୋଲି ମୁଁ ନିଜକୁ ନିଜେ ଡିସାଇଡ଼୍ କଲି।
ଆପଣଙ୍କୁ ତ ଆପଣଙ୍କ ଯିଏ ସହଯୋଗୀ କର୍ମଚାରୀ ଥିବେ ବା ଉପରିସ୍ଥ ଅଧିକାରୀ, ସେମାନେ କ'ଣ କହିଲେ କ'ଣ?
ଡିଓ ସାର୍ ମଧ୍ୟ ମୋତେ କହିଛନ୍ତି, ରେଞ୍ଜର ସାର୍ ମଧ୍ୟ କହିଛନ୍ତି ଯେ ତୁମେ ଛାଡ଼ ନାହିଁ, କର, ଆମେ ଅଛୁ, ଇଏ କରୁଛୁ। ସେ କହିଲେ ହେଲେ ବି ସୁଦ୍ଧା ବି ମୁଁ କାହିଁକି ଯେ ସେଠି ଗୋଟେ ଇଏ ହେଇକି ରହିବି? ସେଠି ମୁଁ ନିଜକୁ ଭାବିକି ମୁଁ ମନକୁ ଗୋଟେ ସ୍ଥିର କଲି ଯେ ନା, ମୋ ଜାଗାରେ କେହି ଜଣେ ରହିଲେ ଆଉ ଟିକେ ବି ଭଲ ଡ୍ୟୁଟି କରିପାରିବ, ଭଲ ଇଏ କରିପାରିବ।
କ'ଣ କ'ଣ ଏମିତି କାମ ରହିଲା ଯାହା ଆପଣ ପାରିବେନି ବା ଅନଫିଟ୍ ବୋଲି ନିଜକୁ ଭାବିଲେ? ଆଉ ଯାହା ଆମେ ବି ଆଲୋଚନା କରୁଥିଲୁ, ଟେକ୍ନୋଲୋଜିକୁ ଏତେ ଆପଣେଇ ପାରିଲେନି, ସ୍ମାର୍ଟ ମୋବାଇଲ, କ'ଣ ସବୁ ଅସୁବିଧା ହେଲା ଆପଣଙ୍କ ସେ କ୍ଷେତ୍ରରେ?
ଆପଣ ତ ସମସ୍ତେ ତ ପବ୍ଲିକ୍ ତ କହନ୍ତି, କ'ଣ ଚାକିରି କରୁଛନ୍ତି, କ'ଣ କରୁଛନ୍ତି, ଇଏ କରୁଛନ୍ତି, ଖାଲି ବସି ବସି କ'ଣ ଦରମା ନେଉଛନ୍ତି, ଏତେ ଭାବୁଛନ୍ତି ଅନେକ କଥା। କିନ୍ତୁ ମୁଁ କହିବି ଯେ ସବୁଜ ବାହିନୀଠୁ ଗଲା ଆମର ଡିପାର୍ଟମେଣ୍ଟରେ ରାତି ଦିନ 24 ଘଣ୍ଟା ସବୁ ସମାନ। ଖାଇ ବସିବା, ଯଦି ଫୋନ୍ ଆସିବ ଆମକୁ ଯାଇତେ ବାଧ୍ୟ। ରାତି ଡ୍ୟୁଟି କ'ଣ, ନିଆଁ ତ ସବୁ ସମୟ ପ୍ରାୟ ପାହାଡ଼ରୁ ଚଢ଼ି ଚଢ଼ିବା, ସବୁ କ୍ଷେତ୍ରରେ ସବୁ ନିଆଁ, ସେଥିରେ ରେଷ୍ଟ ନାହିଁ। ନା, ସେ କରିହେଲାନି, ଟେନସନ୍ ଲାଗିଲା, ମାନେ ନିଜକୁ ନିଜ ମାନେ ମୁଁ ଦୁର୍ବଳ ୱିକ୍ ଇଏ ମାନେ ଇଏ ହେଲି। ଆଉ ମୁଁ ଯଦି ମୋ ହାର୍ଟ ବି ଟିକେ ସେ ରହିବା, ସେଥିପାଇଁ।
ଆପଣ ତ ଚଲାବୁଲା ଠିକ୍ଠାକ୍ କରିପାରୁଛନ୍ତି। ଆପଣ ବି ଚାହିଁଥିଲେ ଆପଣ ଯିଏ ଉପରିସ୍ଥ ଅଧିକାରୀ, ରେଞ୍ଜର ହୁଅନ୍ତୁ, ଡିଏଫ୍ ହୁଅନ୍ତୁ, ଆପଣଙ୍କୁ କିଛି କହିଲେ ଯେ ଚାକିରି ଛାଡ଼ନ୍ତୁନି, କ'ଣ ସେମିତି ରିକ୍ୱେଷ୍ଟ କଲେ ନା କିଛି ସେମିତି?
ହଁ, ମୋତେ କହିଛନ୍ତି ଅଫିସର, ଉପସ୍ଥିତ ଅଫିସର ମୋତେ କହିଛନ୍ତି କାହିଁକି ସେମିତି ଚାକିରି, ମୋତେ ବୁଝିଛନ୍ତି, କହିଛନ୍ତି। କିନ୍ତୁ ମୁଁ ନିଜକୁ ଆଉ ରିସେଣ୍ଟ ନା, ମୁଁ ଆଉ ଚାକିରି କରିପାରିବିନି, କାହିଁକି ନା ମୁଁ ଏତେ ଟେନସନ୍ ରହିବି ମୋତେ କାହିଁକି, ମୁଁ ମୋ ଜାଗାରେ ଆଉ ଜଣେ ରହିଲେ ବି ଭଲ କାମ କରିବି, ସେଥିପାଇଁ ମୁଁ ଇଏ କଲି।
ନିଶ୍ଚିତ ଭାବରେ ବହୁତ ଭଲ ଚିନ୍ତାଧାରାର ପଦକ୍ଷେପଟେ ନେଇଛନ୍ତି। ତେବେ ଆପଣ ଟେକ୍ନୋଲୋଜିକୁ ଆପଣେଇ ପାରୁନଥିଲେ, ଯାହା ଆପଣଙ୍କ ସହଯୋଗୀଙ୍କ ସହିତ ଆଲୋଚନା କରୁଥିଲେ, ମୋବାଇଲ ସେ ଯେଉଁ ଟେକ୍ନୋଲୋଜି।
ମୁଁ ନ ଜାଣିପାରେ, କିନ୍ତୁ ମୋର ଏଇ ପିଲାମାନେ ଅଛନ୍ତି କିଛି ବି, ସେମାନେ ସାହାଯ୍ୟ କରନ୍ତି ଆଉ ଇଏ କରନ୍ତି। ମୋର ମେନ୍ ହେଉଛି ଦେହ ପ୍ରତି ଅସୁସ୍ଥତା।
ଆପଣ ଯେତେବେଳେ ଅସୁସ୍ଥତା ଫିଲ୍ କରୁଥିଲେ, ଆପଣ ସହଯୋଗୀ ବା ଆପଣ ସାଥିରେ ଯେଉଁମାନେ କାମ କରୁଥିଲେ, ସେମାନେ ଆପଣଙ୍କୁ ପୁରା ସହଯୋଗ କରୁଥିଲେ?
ହଁ, ସହଯୋଗ କରନ୍ତି। ଆଉ ସହଯୋଗ କରନ୍ତି, ହେଲେ ମୁଁ ସାଥିରେ ଯାଏ ଡ୍ୟୁଟି, ହେଲେ ସିଏ ମୋତେ ଚାହିଁବେ ନା ଅଲଗା ଡ୍ୟୁଟି କରିବେ, ତ ସେଇଟା ଇଏ ନାହିଁ କ୍ଷେତ୍ର।
କ'ଣ ନା କ'ଣ ଫିଲ୍ ହେଲା?
ହଁ।
ଖରାପ ଲାଗିଲା ଯେ ମୁଁ ପଇସା ନେଉଛି, କାମ କଲି ନା, ଏମିତି କ'ଣ ଫିଲ୍ ଆସିଲା?
ହଁ, ମୁଁ ଗଭର୍ଣ୍ଣମେଣ୍ଟରୁ ଧର ମୋତେ ସରକାର ପଇସା ଦେଉଛନ୍ତି, ମୁଁ ସେଇଟା କିଛିଟା କରିବାକୁ ପଡ଼ିବ, ନ କଲେ ସେ ପଇସାର କିଛି ଭ୍ୟାଲୁ ରହିବ ନାହିଁ ଆଜ୍ଞା।
କେଉଁ ମସିହାରୁ ଚାକିରି ଆରମ୍ଭ କରିଥିଲେ, କ'ଣ ପଦରେ ଚାକିରି ଆରମ୍ଭ କରିଥିଲେ, ଆଉ ଚାକିରି ଛାଡ଼ିବା ଭିତରେ ଆପଣ କୁଳଡିହାରୁ ହିଁ ଆରମ୍ଭ କରିଥିଲେ ପ୍ରଥମ ଚାକିରି, କୁଳଡିହାରୁ ହିଁ ଆପଣ ଚାକିରି ଛାଡ଼ୁଛନ୍ତି, ମୁହୂର୍ତ୍ତ କେମିତି ଥିଲା? ଆଜି ବିଦାୟକାଳୀନ ଅବସର ଭିତରେ ମୁହୂର୍ତ୍ତ କେମିତି ଥିଲା?
ନା, ମୁଁ ଭାବୁଛି ମୁଁ ଚାକିରି ଫାଷ୍ଟରୁ ମୁଁ 88 ମସିହାରେ ପୋଷ୍ଟିଂ ଚାକିରି କରିଥିଲି, ଗାର୍ଡ଼ ପୋଷ୍ଟ। ଆଉ ଫରେଷ୍ଟର ପ୍ରମୋସନ୍ ପାଇକି କୁଲଡ଼ିହାରେ ବି ଇଏ ହେଲି। ଆଉ ମୁଁ ଭାବୁଛି ରେଞ୍ଜର ଯେତିକି ସାର୍ ସବୁ ଷ୍ଟାଫ୍ ଭାଇମାନେ, ସାନ ଭାଇଠୁ ବଡ଼ ଭାଇମାନେ ସମସ୍ତେ ମୋତେ ରେସପେକ୍ଟ କରିକି ସମ୍ମାନ କରିକି ମୋତେ ବିଦା କଲେ, କିଛି ଅସୁବିଧା ନାହିଁ।
ଦୁଃଖ ଲାଗିଲା? ଏତେ ବର୍ଷ ଯୌବନର ଯୁବାବସ୍ଥାରେ ଆପଣ ଏ ବିଭାଗକୁ ଦେଇଛନ୍ତି, ଆଜି ଚାକିରି ଛାଡ଼ୁଛନ୍ତି ଇଚ୍ଛା କରିକି, ଦୁଃଖ ଲାଗିଥିବ ନା?
ଦୁଃଖ ଲାଗିଲେ ସୁଦ୍ଧା ମୁଁ ଭାବୁଛି ମୁଁ ନିଜକୁ ନିଜେ ମାନେ ସୁସ୍ଥ, ମୁଁ ଠିକ୍ କରିଛି ମୁଁ ଭାବୁଛି।
ନୂଆ ପିଢ଼ିଙ୍କୁ ସୁଯୋଗ ଦେଇଛନ୍ତି।
ଆଜ୍ଞା।
ନୂଆ ପିଢ଼ି ଆପଣଙ୍କ ଜାଗାରେ ରହିବେ।
ଆଜ୍ଞା।
ନା କ'ଣ?
ହଁ ଆଜ୍ଞା, ମୁଁ ଭାବୁଛି ମୁଁ ଯେଉଁଟା କରିଛି ଠିକ୍ କରିଛି। ମୁଁ ଭାବୁଛି ଯେ ମୁଁ ଯେ କରିପାରୁନି, ମୁଁ ଧର କରି ଆସିଲି, ମୋ ଦେହ ସୁଦ୍ଧା ଇଏ ଅଛି, ଆଉ କେହି ପିଲା ଆସିଲେ ଆଉ ଟିକେ ଭଲ କରିବ, ସେଥିପାଇଁ ମୁଁ ନିଜ ଡିସାଇଡ଼୍ କଲି।
ନିଶ୍ଚିତ ଭାବରେ ବହୁତ ସୁନ୍ଦର ଚିନ୍ତାଧାରାଟିଏ ରଖିଛନ୍ତି। ଇଏ ଥିଲେ ଆମ ସହିତ ଅଜୟ ସେଠୀ। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।